ଏବେ ନୂଆ ପିଲାଙ୍କୁ ଚାନ୍ସ ଦେବ ଚେନ୍ନାଇ ସୁପର କିଙ୍ଗସ୍। 10ଟି ମ୍ୟାଚ୍ରୁ ତିନୋଟି ମ୍ୟାଚ୍ରେ ବିଜୟ ଲାଭ କରିଥିଲା ବେଳେ ସାତଟି ମ୍ୟାଚ୍ରେ ପରାଜୟର ସାମ୍ନା କରିଛି ଚେନ୍ନାଇ ସୁପର କିଙ୍ଗସ୍। 10ଟି ମ୍ୟାଚ୍ରୁ ସାତଟି ମ୍ୟାଚ୍ ହାରିବା ଫଳରେ ପ୍ଲେ ଅଫ୍ରୁ ବାଦ ପଡ଼ିଛି ଚେନ୍ନାଇ ସୁପର କିଙ୍ଗସ୍। ପ୍ଲେ ଅଫ୍ରୁ ବାଦ ପଡ଼ିଲା ପରେ ଚେନ୍ନାଇ ସୁପର କିଙ୍ଗ ନେକ୍ସଟ ମ୍ୟାଚ୍ରେ ନୂଆ ପିଲାଙ୍କୁ ଚାନ୍ସ ଦେବ ବୋଲି ଜଣାପଡ଼ୁଛି। ରବିନ ଉଥାପାଙ୍କ ସ୍ଥାନରେ ଶୁଭ୍ରାଂଶୁ ସେନାପତି, ଶିବମ ଦୁବେଙ୍କ ସ୍ଥାନରେ ରାଜବର୍ଦ୍ଧନ ହଙ୍ଗରକର ଏବଂ ପ୍ରେଟୋରିୟସଙ୍କ ସ୍ଥାନରେ ଜୁନିୟର ମାଲିଙ୍ଗା ଖେଳିପାରନ୍ତି। ଚେନ୍ନାଇ ସୁପର କିଙ୍ଗ ଚଳିତ ବର୍ଷ ଆଇପିଏଲ୍ରେ ଖରାପ ପ୍ରଦର୍ଶନ କରିବା କାରଣରୁ ପ୍ଲେ ଅଫ୍ରୁ ବାଦ ପଡ଼ିବା ସହିତ ଟେବଲର 9 ନମ୍ବର ସ୍ଥାନରେ ରହିଛି। ଚେନ୍ନାଇ ସୁପର କିଙ୍ଗ ପ୍ଲେ ଅଫ୍ରୁ ବାଦ ପଡ଼ିବା ସହିତ ନେକ୍ସଟ ମ୍ୟାଚ୍ରେ ନୂଆ ପିଲାଙ୍କୁ ଦେଇପାରେ ଚାନ୍ସ। ତ ଫ୍ରେଣ୍ଡସ୍, ଆଗକୁ ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଏଇଭଳି ନୂଆ ନୂଆ ଅପଡେଟ୍ ଆଣିବାକୁ ଚେଷ୍ଟା କରିବୁ। ରହୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓ।